କୁଇଣ୍ଟାଲ ଥିଲା।
ମଣ୍ଡିରେ ଧାନ ଦେଇ ନପାରିବାରୁ ରାଜରାସ୍ତାକୁ ଅବରୋଧ କରି ନିଜର ହକ୍ ପାଇବା ପାଇଁ ଧାରଣାରେ ବସି ରହିଛନ୍ତି ଶହ ଶହ ଚାଷୀ। ତେବେ ଜାନୁଆରୀ ମାସରେ ଧାନ ଦେବା ପାଇଁ ସେମାନେ ଆଦେଶ ପାଇଥିଲେ ମଧ୍ୟ ଲ୍ୟାମ୍ପ କର୍ମଚାରୀଙ୍କ ମନମୁଖୀ କାର୍ଯ୍ୟ ପାଇଁ ନିଜର ଧାନକୁ ମଣ୍ଡିରେ ଦେଇ ନପାରିବାରୁ ରାସ୍ତାକୁ ଓହ୍ଲାଇଥିବା ଚାଷୀମାନେ କହିଛନ୍ତି। ଯାହାକି ମୟୁରଭଞ୍ଜ ଜିଲ୍ଲାର ବାଙ୍ଗରିପୋଷି ବ୍ଲକ ଅନ୍ତର୍ଗତ ଶ୍ୟାମାଖୁଣ୍ଟା ବୃହତ୍କାର ବହୁମୁଖୀ ସମବାୟ ସମିତିରେ ଏହିପରି ଅଭାବନୀୟ ପରିସ୍ଥିତି ଦେଖାଦେଇଛି। ତେବେ କେତେବେଳେ ଟୋକନ ଥାଇ ମଧ୍ୟ ଧାନ ନିଆଯାଉନାହିଁ ତ ଆଉ କେତେବେଳେ ଆଦେଶ ତାରିଖରେ ଚାଷୀଙ୍କୁ ମିଳୁନି ଟୋକନ। ଏଥିସହିତ ସମବାୟ ସମିତି କର୍ମଚାରୀମାନେ ମିଲରମାନେ ଧାନ ନେଉନଥିବା କହି ମିଲର ଉପରେ ଦୋଷ ଲଦୁଛନ୍ତି। କିନ୍ତୁ ଚାଷୀମାନେ ସିଧାସଳଖ ସମବାୟ ସମିତି କର୍ମଚାରୀଙ୍କ ବେପରୁଆ ମନୋଭାବ ଯୋଗୁଁ ସେମାନେ ହଇରାଣ ହେଉଥିବା କଥା ପ୍ରକାଶ କରିଛନ୍ତି। ଏପରିକି 10ରୁ 15 ଦିନ ହେବ ମଣ୍ଡି ବାହାରେ ଧାନ ପଡ଼ି ରହିଥିବା ବେଳେ କିଛି ଚାଷୀଙ୍କର ଟୋକନ ମଧ୍ୟ ଲ୍ୟାପ୍ସ ହୋଇଗଲାଣି। ତେଣୁ ଅନେକ ଚାଷୀମାନେ ଏପର୍ଯ୍ୟନ୍ତ ଧାନ ଦେଇପାରିନଥିବା ବେଳେ ଅନେକ କଟନୀ ଛଟନୀ ଓ ଅଖା ବାବଦ ଅର୍ଥ ମିଳିନଥିବା ଅଭିଯୋଗ କରିଛନ୍ତି।
ସାର୍, ଲ୍ୟାମ୍ପରେ ଧାନ ଦେବା ପାଇଁ ମୋର 23 ତାରିଖ ଟୋକନ ଥିଲା। ତାପରେ 22 ତାରିଖ ଆସି ଏମଡି କହିଲା ବେଳକୁ ସେ କହିଲେ, ନେଇଯାଅ ତେବେ ଟୋକନଟା, ଆଉ ଏଠି ତ ଜାଗା ନାହିଁ, ମିଲ୍ରେ ପକେଇବେ। ମୁଁ କହିଲି, ହଉ ତେବେ ଦିଅ ଆଉ ହଜାର।
ଏଠି କାହିଁକି ଜାଗା ନାହିଁ? କାହିଁକି ଧାନ ପଡ଼ିକି ରହୁଛି?
ସାର୍, ଏଇଟା ତ ଉଠେଇ ପାରୁନାହାନ୍ତି। 20 ତାରିଖ ଧାନ ପଡ଼ିଛି, ଜାନୁଆରୀ 20। ଆଉ ମୋର 23ର, ଆଉ କହିଲେ 23 ତାରିଖ ପାର ହେଇଗଲା, ଆଉ ଚାଲିବନି ସାର୍, ଇଏ ଟୋକନ ଚାଲିବନି। ହେଲେ ମୁଁ ନେଇଗଲି ମିଲ୍। ଆଉ ହବ 10-12 ହଜାର ଟଙ୍କା, 1000-1200 ଟଙ୍କା ଏକ୍ସଟ୍ରା ଖର୍ଚ୍ଚ ହବ କହି ନେଇଗଲି। ଯଦି ମିଲ୍ ନେଇଗଲି, ସେଠି ସାର୍ 10ଟାରେ ମୁଁ ପହଞ୍ଚିଥିଲି ମିଲ୍କୁ। ମୋତେ ରଖିଦେଲେ 6ଟା ପର୍ଯ୍ୟନ୍ତ। 6ଟା ପର୍ଯ୍ୟନ୍ତ ରଖିଦେଇକରି
ଧାନ କେତେ କାଟିଲେ କୁହ?
ତାପରେ କଣ ହେଲା ସେଠି? ସେଠି ଯେତେବେଳେ ଧାନ ନେଲେ, ସେତେବେଳେ ମୁଁ 10% ଧାନ କାଟିଦେଲେ। ସେତେବେଳେ ମୁଁ ଏମଡିକୁ ଫୋନ୍ କରିଛି। ସେଠି ତ ମୋର କଥା କେହି ଶୁଣିଲେନି ନା। ସେତେବେଳେ ମୁଁ ଏମଡିକୁ ଫୋନ୍ କଲା ବେଳକୁ ସେ ଆଉ ମୁଁ ରିସିଭ୍ କଲେନି। ହେଲେ ମୁଁ ପଳେଇ ଆସିଛି। 23 ତାରିଖ ତ ଏମଡି ସାଙ୍ଗରେ ମୋର ଦେଖା ହେଇନି।
ଆପଣଙ୍କୁ ବୁରା ଫୁରା ପଇସା ଆପଣ ଦେଲେ କି?
ବୁରା ପଇସା ସାର୍ କିଛି ଦେଇନାହାନ୍ତି, ଭଡ଼ା ପଇସା କିଛି ଦେଇନାହାନ୍ତି, ଆହୁରି 10% କାଟିଦେଲେ।
ଆପଣଙ୍କର MRP ଟେଷ୍ଟରେ ଧାନ ମାନ କେତେ ଥିଲା?
ସେଇଟା ଛାଡ଼, ସେ ଜାଣିନାହାନ୍ତି ସେ।
ଟେଷ୍ଟ କରିନାହାନ୍ତି, ସେ ଖାଲି ଦେଖିଲେ, ବୋମା ମାରି ମାରି ସେ ଧାନ ଦେଖିଲେ। ଆହୁରି ଧାନ ସାର୍ ଅନଲୋଡିଂ ପଇସା ସେଠି ନେଉଛି ମିଲ୍ରେ।
ଆଲଟମେଣ୍ଟ କେତେ କୁଇଣ୍ଟାଲ ଥିଲା?
ମୟୁରଭଞ୍ଜ ଜିଲ୍ଲା ଶ୍ୟାମାଖୁଣ୍ଟାରୁ ବିଜୁ ସିଂଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।